ସୁପ୍ରଭାତ ପିଲାମାନେ, ଆମେ ଆଜି ପ୍ରଥମ ଶ୍ରେଣୀର ଗଣିତ ପଢ଼େଇବା। ଆଜି ପଢ଼ିବା ଆଦର୍ଶ ଗଣିତ ପାଠ। ସମସ୍ତେ ବହି ବାହାର କର, ଖାତା ବାହାର କର। ଦେଖ, ଯୋଗ କ୍ରିୟା, ବିୟୋଗ କ୍ରିୟା ତୁମର ସରିଯାଇଛି। ଆଜି ପଢିବା ଗୁଣନ କ୍ରିୟା। ହେଲା, ଗୁଣନ କ୍ରିୟା ମନେ ରଖ। ମୁଁ ତୁମକୁ ସବୁବେଳେ କହିଛି, ପଣିକିଆ ସବୁବେଳେ ମନେ ରଖିବ। ହେଲା, ତୁମର ଏଥର ଗୁଣନ କ୍ରିୟା ଆସିଲେ ସବୁ ଗୁଣନ କ୍ରିୟାରେ ପଣକିଆ ଦରକାର ହୁଏ। ହେଲା, ଦେଖ, ତୁମର ଏଠି ଦେଇଛି ଏକକଠୁ ଦଶକ ପର୍ଯ୍ୟନ୍ତ ପଣିକିଆ ଦେଇ ଦେଇଛି ବହିରେ। ଦେଖ, ପୃଷ୍ଠା 21ରେ ଦେଇ ଦେଇଛି, 21, 22 ପଣିକିଆ ତୁମର ଏକକ ଠାରୁ ଦଶକ ପର୍ଯ୍ୟନ୍ତ ଦେଇଛି। ସମସ୍ତେ ଏକକ ଠାରୁ ଦଶକ ପର୍ଯ୍ୟନ୍ତ ଘରେ ଏଠି ତୁମ ଖାତାରେ ଲେଖିବ, ତାକୁ ପଢିକି ମନେ ରଖିବ। ହେଲା, କାରଣ ତୁମର ଏବେ ଯୋଉ ଗଣିତ ଆସିବ, ତୁମର ସବୁ ପଣିକିଆ ଦରକାର। ବୁଝିହେଲା? ଦେଖ, ଆମର ଦେଇଛି, ଆମେ ଯେତେବେଳେ ଗୁଣୁଛୁ, ଧରାଯାଉ 2 ଗୁଣନ 5 ସମାନ 2 ପାଞ୍ଚ କେତେ? 2 ପାଞ୍ଚ 10। ହେଲା, ଦେଖ, 2କୁ 5ରେ ଗୁଣିଲେ ହେଲା ଗୁଣଫଳଟା ହେଲା 10। ଏଠି ହଉଛି 2 ହଉଛି ଗୁଣ୍ୟ। ହେଲା, ଗୁଣ୍ୟ ଗୁଣନ 5 ହେଲା ଗୁଣକ। ହେଲା, ଏଇଟା ହେଲା କଣ ନା ଗୁଣଫଳ। ମନେ ରଖ, ମନେ ରଖ, ଗୁଣ୍ୟ ଗୁଣନ ଗୁଣକ ସମାନ ଗୁଣଫଳ। ଗୁଣ୍ୟକୁ ଗୁଣକରେ ଗୁଣିଲେ ଗୁଣଫଳ ବାହାରେ। ହେଲା, ମନେ ରଖ, 2 ଗୁଣନ 5 ସମାନ 10। ଏଠି ଗୁଣ୍ୟ କିଏ ନା 2 ହେଲା ଗୁଣ୍ୟ, 5 ହେଲା ଗୁଣକ, 10 ହେଲା ଗୁଣଫଳ। ହେଲା, ତାପରେ ଦେଖ, ମୁଁ କହିବି 5ଟା 2 ମିଶେଇବା। ହେଲା, 5ଟା 2 ମିଶେଇବା। ହେଲା, ତମେ କଣ, ମୁଁ ପଚାରିବି, ତୁମେ 5ଟା 2 ମିଶେଇବ, ତମେ ସାଙ୍ଗେ ସାଙ୍ଗେ ହାତରେ ଗଣିକି 5ଟା 2 ଗଣିକି କହିଦବ। ମୁଁ କହିବି 100ଟା 2 ଗଣିକି କହିଲ, ମିଶିକି କେତେ ହଉଛି? ତମେ ଗଣିବ, 100ଟା 2 ଗଣି ପାରିବ? କଣ କରିବ ନା ଗୁଣିଦବ। 100ଟା 2 ମିଶିଲେ କେତେ ନା 100 ଗୁଣନ 2। 5ଟା 2 ମିଶିଲେ କେତେ ନା 5 ଗୁଣନ 2। 10ଟା 4 ମିଶିଲେ କେତେ ନା 10 ଗୁଣନ 4। ହେଲା, ଯେତେଟା ଯେତିକି ମିଶିବା କହିଦବ, ସେତିକିରେ ଗୁଣିଦବା। ହେଲା, ମନେ ରହିଲା କି? 2 ହେଲା ଗୁଣ୍ୟ, ଗୁଣ ଇଏ 5 ହେଲା ଗୁଣକ, 10 ହେଲା ଗୁଣଫଳ। ହେଲା, ବୁଝିହେଲା? ତମେ ଘରେ ଏ ପଣିକିଆ ଏକକ ଠାରୁ ଦଶକରେ ଏଠି ଗୋଟେ ଖାତାରେ ଲେଖିବ, ତାକୁ ଅଭ୍ୟାସ କରିବ, ମନେ ରଖିବ, କାରଣ ଗୁଣନରେ ତୁମର ସବୁବେଳେ ପଣକିଆ ଦରକାର। ହେଲା, ଦେଖ, ଗୁଣନ ଆଗ ଗୋଟିକିଆ ଗୁଣନ ଶିଖେଇ ଦଉଛି। ଦେଖ, 2 ଗୁଣନ 5, 5 ଗୁଣେ 10। ଧରାଯାଉ 3ରେ 2 25 ଗୁଣନ 3 ଗୁଣିବା। ଆଗ ସବୁବେଳେ ଡାହାଣ ପଟୁ ଆମେ ଗୁଣିବା। ଦେଖ ସମସ୍ତେ, ଆମେ ଡାହାଣ ପଟୁ ଆଗ ଗୁଣିବା, ଏକକ ସଂଖ୍ୟା ପଟରୁ ଆମେ ଗୁଣିବା। 3କୁ ଆଗ ଏକକ ସଂଖ୍ୟାରେ ଗୁଣିକି ଲେଖିବା, ତାପରେ 3କୁ ଦଶକ ସଂଖ୍ୟାରେ ଗୁଣିବା। ଏମିତି ଡାହାଣ ପଟୁ ଗୁଣି ଗୁଣିକି ଆସିବା। 3କୁ 2ରେ ଗୁଣିବା, 3 ଗୁଣେ 6, ତାରି ତଳକୁ ଲେଖିବା। ଏଥିରେ ଗୁଣିଲେ ମାନେ ତାରି ତଳକୁ ଲେଖିବା। 3 3 9। ହେଲା, କେତେ ହେଲା ନା 9 6 96। ହେଲା, ଦେଖ, ଏବେ ଆମେ ଗଣିତ କରିବା। ଦେଖ, 1 ନମ୍ବରଟା ପ୍ରଶ୍ନାବଳୀ, 1 ନମ୍ବରଟା ଦେଖ, ଦେଇଛି ଗୁଣନ କ୍ରିୟାରେ ଗୁଣ୍ୟ, ଗୁଣକ ଓ ଗୁଣଫଳକୁ ଚିହ୍ନ। ହେଲା, ଦେଇଛି 5 ଗୁଣନ 5 ଗୁଣନ 3 ସମାନ 15। ହେଲା, କହିଲା ଏଥିରେ ଗୁଣ୍ୟ, ଗୁଣକ, ଗୁଣଫଳ କିଏ? 5 ହେଲା କଣ? ଗୁଣ୍ୟ। ହେଲା, ତାପରେ 3 ହେଲା 3 ଗୁଣକ, ଆଉ 15 ହେଲା କଣ ନା ଗୁଣଫଳ। ହେଲା, ସେମିତି ଖଟା ଦେଖ, କହୁଛି 4 ଗୁଣନ 7, 4 ଗୁଣନ 7 ସମାନ 4 ସତା କେତେ? 28। ପଣିକିଆ ଘୋଷିଲେ ଜାଣିବ। ହେଲା, ଏଠି ହେଲା 4 ହେଲା ଗୁଣ୍ୟ କିଏ ନା 4 ଗୁଣ୍ୟ ହେଲା ସମାନ 4, କମା ଦେଇକି ଲେଖିବ। 7 ହେଲା କଣ? ଗୁଣକ ହେଲା 7। ତାପରେ ଏଠି 28, 28 କଣ? ଗୁଣିଲାକୁ ଗୁଣଫଳଟା ହଉଛି 28।
ଗୁଣଫଳ 28 ହେଲା। ଏବେ ଦଉଛି ଦେଖ, ତାପରେ କଣଟା ଦେଖ, ଦେଇଛି 6 ଗୁଣନ 8 ସମାନ 48। ଏଠି 6 କଣ? ଗୁଣ୍ୟ ହେଲା। ତାପରେ 8 କଣ ନା ଗୁଣକ, ଗୁଣକ। ତାପରେ 48 କଣ ନା ଗୁଣଫଳ ହେଲା। ଏତିକି ବୁଝିପାରିଲ? ଆଉ ଦିଟା ସେମିତି ତମେ କରିବ, ବୁଝିହେଲା? ତାପରେ 2 ନମ୍ବରଟା ଦେଖ, ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ତୁମର ଏଠି ପଣିକିଆ ଦରକାର ହେଲା, ହେଲା। 4 ଗୁଣନ 4 ଗୁଣନ ଡ୍ୟାସ୍ ସମାନ 24। ଚାରିକ ପଣିକିଆରେ 24 କୋଉଠି ଅଛି ନା 424 ହେଲା। ପଣିକିଆ ଏଠି ଦରକାର ହେଲା, ହେଲା। ତମେ ଜାଣିଥବ ଯଦି ଚାରିକ ପଣିକିଆ, ତମେ ବୋଲିଦବ ଚାରିକ ପଣିକିଆରେ 24 କୋଉଠି ଅଛି ନା 424। 4 ଗୁଣନ 6 ଗୁଣିବା ଅର୍ଥ ପଣିକିଆ ବୋଲିବା ହେଲା। ଖଟା ହଉଛି 5 ଗୁଣନ ଡ୍ୟାସ୍ ସମାନ 40 ହେଲା। ପାଞ୍ଚ ପଣିକିଆରେ 40 କୋଉଠି ଅଛି ନା 5 ଅସ୍ନା 40 ହେଲା। ତାପରେ ଦେଖ, ତୁମେ ଏମିତି ପଣିକିଆ ବୋଲିକି ଏଟା ଜାଣିପାରିବ ଡ୍ୟାସଟା ହେଲା। କିନ୍ତୁ ଆଉ ଗୋଟେ ପ୍ରକାର କେମିତି ଜାଣିପାରିବ ନା 40 ଏଗୁଡାକ ଦଉଛି, 40 ହରଣ, ହରଣ କହିଲେ ଏମିତି ଦବା ହରଣ, ଆମେ ତାକୁ ଲେଖିବା କେମିତି ନା 40 ହରଣ 5 ସମାନ, ଦେଖ 40 ଆମେ ରଫା କରିବା ହରଣ 5, ପାଞ୍ଚ ପଣିକିଆରେ କୋଉଠି 40 ଅଛି? 5 ଅସ୍ନା ଏଇଠି ପକେଇବା ହେଲା। 5 ଅସ୍ନା ଆଗ ଲେଖିବା 40, 40 40 ଫେଡ଼ିଲେ 0 ହେଲା। କେତେ ହେଲା ନା ହରଣ ଫଳ କେତେ ହେଲା ନା 8 ହେଲା। ଆଉ ଏମିତି କରିପାରିବା, ଆଉ ଏମିତି ପଣିକିଆ ବୋଲିକି ବି କରିପାରିବା ହେଲା, ବୁଝିହେଲା? ତାପରେ ଦେଖ, ଦେଇଛି ଡ୍ୟାସ୍ ଗୁଣନ 8 ସମାନ 64। କହିଲ କୋଉ ପଣିକିଆରେ ଅସ୍ନା 64 ଅଛି? ପଣିକିଆ ବୋଲିକି କହିପାରିବ କିମ୍ବା ଏମିତି କହିପାରିବ, 64 ହରଣ 8। ଆଠକ ପଣିକିଆରେ 64 କୋଉଠି ଅଛି ନା 8 ଅସ୍ନା 64 ହେଲା। 64 64 ଫେଡ଼ିଲେ 0, କେତେ ହେଲା ନା 8, ମାନେ 8 ଅସ୍ନା 64 ହେଲା, ବୁଝିହେଲା? ତାପରେ ଘଟା ଦେଖ, ଡ୍ୟାସ୍ ଗୁଣନ 10 ସମାନ 70 ହେଲା। କେତେକୁ 10ରେ ଗୁଣିଲେ 70 ନା ଏମିତି ତୁମେ ହିସାବ କରିବ କୋଉ କୋଉ ଯୋଉ ଦଶକ ପଣିକାରେ 70 ଅଛି ବା କୋଉ କୋଉ ପଣିକାରେ ଦଶା 70 ଅଛି ହେଲା। 7 ଦଶା 70, କିନ୍ତୁ ଏମିତି ହରିକି ହରିକି ଲେଖିବ। 70 ହରଣ 10, ଦଶକ ପଣିକାରେ 70 କୋଉଠି ଅଛି ନା 10 ସତା 70 ହେଲା। ଆକରକୁ ଲେଖିବ ହେଲା, 70 70 ଫେଡ଼ିଦବା, ଫେଡ଼ିଲେ 0, ତାମାନେ କେତେ ହେଲା? 7। 7କୁ 10କୁ 7ରେ ଗୁଣିଲେ 70 ହଉଛି, ତାମାନେ 7କୁ 10ରେ ଗୁଣିଲେ 70 ହେଲା। ତାପରେ ଉଁଟା ଦେଖ, ଦେଖିଲ ମୁଁଟା ଦେଇଛି ଡ୍ୟାସ୍ ଡ୍ୟାସ୍ ଗୁଣନ ଡ୍ୟାସ୍ ସମାନ 21 ହେଲା। ଦେଖ, ଏଇଟା କେମିତି ଜାଣିବ? ଦିଟାକ କିଛି ଦେଇନି, କେମିତି ଜାଣିବ ନା ଦେଖିବ କୋଉ କୋଉ ପଣିକାରେ 21 ଅଛି। ତିନିକ ପଣିକାରେ 21 ଅଛି, 3 ସତା 21, ତାକୁ ଓଲଟେଇ ଦେଲେ ବି ସେଇଆ 7 3 21 ହେଲା। ଦେଖ, 3 ଗୁଣନ 7 ସମାନ 21 ହେଲା। ଦେଖ, ଏତିକି କରିଦେଲି, ଆଉ ଅବଶିଷ୍ଟ ତମେ କରିବ। ପଣିକିଆ ଭଲ ଭାବେ ଘୋଷିଦବ, ତାପରେ ଲେଖିବ, ତାପରେ ଯାଇ ଗଣିତ କରିବ, ବୁଝିହେଲା? ଏବେ ଦଉଛି। ତାପରେ ଦେଖ, 3 ନମ୍ବରଟା ଦେଇଛି ସରଳ କର ହେଲା। ଦେଖ, 3 3 ଗୁଣନ 5 ମିଶାଣ 7 ଗୁଣନ 4 ମିଶାଣ 8 ଗୁଣନ 2 ସମାନ ଡ୍ୟାସ୍ ହେଲା। ଦେଖ, ତୁମର।
ସୂତ୍ର ଅଛି ହ ଗୁ ମି ଫେ। ହରେ ହରଣ ଆଗ କରିବ। ସରଳ କରିବାକୁ ହେଲେ ଆଗ କଣ କରିବ? ହରଣ କରିବ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ହ ଗୁ ମି ଫେ। ଏଠି ହରଣ ନାହିଁ, ଆଗ ଗୁଣନ ଅଛି। ଆଗ ଗୁଣନଟିକୁ ଆମେ ଆଗ ଛୋଟ କରିଦେବା, ବନ୍ଧନୀ ଭିତରେ ରଖିଦେବା। 3 ଗୁଣନ 5 ମିଶାଣ 7, ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେବା। 7 ଗୁଣନ 4, ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେବେ। 8 ଗୁଣନ 2, ତାକୁ ବନ୍ଧନୀ ଭିତରେ ରଖିଦେବା, ହେଲା। ତାପରେ 3କୁ 5 ଗୁଣିବା, 3 ପଞ୍ଚା 15 ମିଶାଣ 7 ଚଉ 28 ମିଶାଣ 8 ଦୁଣେ 16 ସମାନ ଡ୍ୟାସ୍, ହେଲା। ଆଗ ଏ ଦିଟାକୁ ମିଶେଇଦେବା, 15 28। ଦେଖ, 15 ମିଶାଣ 28, 5ରେ 8 ମିଶିଲେ 13, 1 ରଖି 3 ନେଲା, 1 3 ମିଶିଲେ 3, 1 4, କେତେ ହେଲା ନା 43 ମିଶାଣ 16, ହେଲା, ସମାନ 43 16 ମିଶେଇବା, 3 6 ମିଶିଲେ 9, 4 1 5, କେତେ ହେଲା ନା 5 9 59, ହେଲା। ବୁଝିହେଲା? ଏମିତି ଆଗ ଗୁଣନକୁ ବନ୍ଧନୀ ଭିତରେ ରଖିଦବ। ଗୁଣନକୁ ଆଗ ଛୋଟ କରିବା, ଗୁଣନକୁ ବନ୍ଧନୀ ଭିତରେ ରଖିଦବା, ଆଉ ଯୋଉ ଚିହ୍ନ ମଝିରେ ଥିବ ସେ ଚିହ୍ନ ଦିଆହବ। ତାପରେ ଗୁଣିକି ଦେଖିଦେଲେ ସେଇଠୁ, ତାପରେ ଆଗ ଏଇ ଦିଟା ମିଶେଇବା, ତାପରେ ଏଇଟା ମିଶେଇବା। ଆଗ ଏଇ ଦିଟା ମିଶେଇ ବନ୍ଧନୀ ଭିତରେ ରଖିଦେଲେ, ମିଶେଇଲାକୁ 43 ହେଲା। ତାପରେ ଏଇଟା ମିଶେଇଲେ ହେଲା 59, ହେଲା। ବୁଝିହେଲା? ଏବେ ଦଉଛି। ତାପରେ ଖଟା ଦେଖ, 7 ଗୁଣନ 5, 7 ଗୁଣନ 5 ଗୁଣନ 2 ଗୁଣନ 1 ଗୁଣନ 3 ଗୁଣନ 0 ଗୁଣନ 2 ଗୁଣନ 5 ସମାନ ଡ୍ୟାସ୍, ହେଲା। ମନେ ରଖ, ତୁମକୁ ଆଗରୁ କୁହାଯାଇଛି, ଯେକୌଣସି ସଂଖ୍ୟାକୁ ଶୂନରେ ଗୁଣିଲେ ଗୁଣଫଳ ସେଇ ଶୂନ, ହେଲା। କିମ୍ବା ଶୂନକୁ ଯେକୌଣସି ସଂଖ୍ୟାରେ ଗୁଣିଲେ ଗୁଣଫଳ ସେଇ ଶୂନ, ଯେତେ ବଡ ସଂଖ୍ୟା ହଉ। ଦେଖ, ଏଠି ଆମେ ଗୁଣି ଗୁଣିକି 7 ଗୁଣନ 5 ଗୁଣନ 2 ଏମିତି ଗୁଣି ଗୁଣିକି କଲେ ଏଠି ମଝିରେ ଗୋଟେ ଶୂନ ରହିଗଲା। ଏଠି ଗୁଣିଲେ କଣ, ଗୁଣି ଗୁଣି ଆସିଲେ ଏଠି ଶୂନରେ ଗୁଣିଲେ ଗୁଣଫଳ ଶୂନ ହେଇଗଲା। ପୁଣି ଶୂନକୁ ସଂଖ୍ୟାରେ ଗୁଣିଲେ ସେଇ ଶୂନ ହେଲା। ଯେତେ ବଡ ସଂଖ୍ୟା ହଉ, ତାକୁ ଶୂନରେ ଗୁଣିବା କିମ୍ବା ଶୂନକୁ ସେଇ ସଂଖ୍ୟାରେ ଗୁଣିବା, ଗୁଣଫଳ ସେଇ ଶୂନ ହେଲା। ବୁଝିହେଲା? ତାପରେ ଗଟା ଦେଖ, 8 ଗୁଣନ 5 ମିଶାଣ 9 ଗୁଣନ 5 ଫେଡ଼ାଣ 7 ଗୁଣନ 5 ସମାନ ଡ୍ୟାସ୍। ଦେଖ, ଆଗ ଗୁଣନକୁ ବନ୍ଧନୀ ଭିତରେ ରଖିଦେବା। 8 ଗୁଣନ 5, ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେବା। 9 ଗୁଣନ 5, ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ଚିହ୍ନ ଦେବା। 7 ଗୁଣନ 5 ସମାନ, ଦେଖ, 8 ପଞ୍ଚା 40 ମିଶାଣ 9 ପଞ୍ଚା 45, ଫେଡ଼ାଣ ଚିହ୍ନ ଦେବା। 7 ପଞ୍ଚା 35 ସମାନ ଡ୍ୟାସ୍, ହେଲା। ତାକୁ କଣ କରିବା ନା ଏ ମିଶ୍ରଣକୁ ଆଗ ମିଶେଇଦେବା। 40ରେ 45 ମିଶିଲେ, ତାପରେ ମିଶେଇବ 85 ଫେଡ଼ାଣ 35 ସମାନ 85ରୁ 35 ଫେରିବା, 5ରୁ 5 ଗଲେ କେତେ? ସେଇ ଶୂନ। 8ରୁ 5 କଣ, 8ରୁ 3 ଗଲେ କେତେ? 5। କେତେ ହେଲା ନା 50, ହେଲା। ବୁଝିହେଲା? ଆଉ ଏ ଦି ଖଣ୍ଡ ତୁମେ ଘରେ ଅଭ୍ୟାସ କରିବ ନିଜେ। 4 ନମ୍ବରଟା ଦେଖ, ଦେଇଛି 5ର 7 ଗୁଣରେ 3ର 5 ଗୁଣ ଯୋଗ କଲେ କେତେ ହବ? ନା ଏତିକି ର ଏତିକି ଗୁଣ ମାନେ ଏତିକି ଗୁଣାନ ଏତିକି, ହେଲା। 5ର 7 ଗୁଣ ମାନେ, ମନେ ରଖ, ର ମାନେ ଗୁଣନ, ହେଲା। ରୁ ମାନେ ଫେଡ଼ିବା, ରେ ମାନେ ମିଶେଇବା, ର ମାନେ ଗୁଣନ, ହେଲା। 5ର 7 ଗୁଣ, 7 ଗୁଣ ମାନେ 5ରେ 7 ଗୁଣିବା। ଦେଖ, ଆଗ ଦେଖିବା 5ର 7 ଗୁଣ କେତେ, ତାପରେ କହିଛି 3ର 5 ଗୁଣ ରେ ଯୋଗ କଲେ କେତେ ହବ। ନା 5ର 7 ଗୁଣ କେତେ, 3ର 5 ଗୁଣ କେତେ, ତାପରେ ଯାଇକି ଯୋଗ କରିବା। ଯୋଗ କରିବା ନା ମିଶେଇବା, ହେଲା। ଦେଖ, 5ର 7 ଗୁଣ ସମାନ 5 ଗୁଣନ 7 ସମାନ 35 ରେ 3ର 5 ଗୁଣ, 3ର 5 ଗୁଣ ସମାନ 3 ଗୁଣନ 5 ସମାନ 3 ପଞ୍ଚା 15 ହେଲା। ଯୋଗ କଲେ ସମାନ 35 ମିଶାଣ 15 ସମାନ 50 ହେଲା। ରଫରେ ତମେ ମିଶେଇବ ଏଟା, ବୁଝିହେଲା? ଲିଭେଇ ଦଉଛି। 5 ନମ୍ବରଟା ଦେଖ, କହୁଛି 9ର 8 ଗୁଣରୁ 9ର 3 ଗୁଣ ବିୟୋଗ କଲେ କେତେ ହବ? ନା ଆଗ ଦେଖିବା 9ର 8 ଗୁଣ କହୁଛି, 9ର 8 ଗୁଣରୁ 9ର 8 ଗୁଣ କେତେ ବାହାର କରିବା? ଏତିକି ରୁ ମାନେ ଫେରିବା, 9ର 3 ଗୁଣ ବିୟୋଗ କଲେ ଫେରିବା, 9ର 3 ଗୁଣ କେତେ ଦେଖିବା ହେଲା। ଆଗ ବାହାର କରିଦେବା 9ର 3 ଗୁଣ। 9ର 8 ଗୁଣ ସମାନ 9 ଗୁଣନ 8 ସମାନ 72 ରୁ 9ର 3 ଗୁଣ ସମାନ 9 ଗୁଣନ 3 ସମାନ 27, ବିୟୋଗ କଲେ ସମାନ 72 ଫେଡ଼ାଣ 27 ସମାନ, ଫେରିବା, 72 ଫେଡ଼ାଣ 27 ଫେରିବା। ଦେଖ, 2ରୁ 7 ଫେରି ହେବ କି? ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେରି ହେବ ନାହିଁ। ତେଣୁକରି ପାଖ ସଂଖ୍ୟାରୁ ଏକ ଦଶ ଆଣିବା। ଏକ ଦଶ 2 ହେଇଛି, ଏକ ଦଶର ମୂଲ୍ୟ 10, 10ରେ 2 ମିଶିଲେ 12, 12 7 ଗଲେ 5, ଏଠି ରହିଲା 6, 6ରୁ 2 ଗଲେ 4, କେତେ ହେଲା ନା 45 ହେଲା। ତାପରେ 6 ନମ୍ବରଟା ଦେଖ, କହୁଛି 8ର 5 ଗୁଣ ଯେତେ ତାହାର ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? 8ର 5 ଗୁଣ କେତେ ନା 8ର 5 ଗୁଣ ସମାନ 8 ଗୁଣନ 5 ସମାନ 40 ହେଲା। କହୁଛି 40ର ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ଦେଖ, ତୁମେ ଯେତେବେଳେ ଯୋଗ କ୍ରିୟା ପଢୁଥିଲ, ସେତେବେଳେ ଯେତେବେଳେ ଦଉଥିଲା ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ ନା ତମେ ପୂର୍ବ ସଂଖ୍ୟା ପର ସଂଖ୍ୟା ବାହାର କରିକି ତାକୁ ମିଶାଉଥିଲ। କିନ୍ତୁ ଗୁଣନ କ୍ରିୟାରେ ଯଦି ଯେକୌଣସି ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟର ଗୁଣଫଳ ପଚାରିଥବ, ଗୁଣଫଳ ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ ପଚାରିଥବ, କଣ କରିବା ନା ଯେଉଁ ସଂଖ୍ୟାର ଯେତିକିଟି ପଚାରିଥବ ସଂଖ୍ୟା ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ ସେତିକିରେ ଗୁଣିବା। ଧରାଯାଉ 5ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ନା 5 ଗୁଣନ 2, 5ର ଚାରୋଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ 5 ଗୁଣନ 4 ହେଲା। ତାମାନେ ଏଠି ଲେଖ 40ର ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ ସମାନ 40 ଗୁଣନ 2 ସମାନ, ଦେଖ ଗୁଣିବେ, ଦେଖ 40 ଗୁଣନ 2 ହେଲା। 2 ଗୋଟିକିଆ ସଂଖ୍ୟା ନା ଏକକ ସଂଖ୍ୟା? ଆମେ ଏକକ ସଂଖ୍ୟା ତଳକୁ ଲେଖିଲେ, ଆମେ ଗୁଣିଲେ ଡାହାଣ ପଟୁ ଆଗ ଗୁଣିବା ଆରମ୍ଭ କରିବା ହେଲା। 2କୁ ଶୂନ୍ୟରେ ଗୁଣିବା, 2କୁ ଶୂନ୍ୟରେ ଗୁଣିଲେ 2 0 0, ଗୁଣଫଳ ସେଇ 0। ତାପରେ 2କୁ 4 ଗୁଣିବା, 2 ଚଉ 8, କେତେ ହେଲା ନା 80 ହେଲା। ବୁଝିହେଲା? ଲିଭେଇ ଦଉଛି। ତାପରେ 7 ନମ୍ବରଟା ଦେଖ, ଶୂନ୍ୟସ୍ଥାନ ପୂରଣ କର। ଦେଖ ଦେଇଛି ଇଏ ସବୁ, ଦେଖ ଗୁଣ ପଣିକା ଘୋଷିଲେ ଏଗୁଡାକ ତୁମେ ମନକୁ କରିପାରିବ। କଣଟା ଦେଇଛି ଦେଖ, 2 କମା 4 ଡ୍ୟାସ୍ କମା ଡ୍ୟାସ୍ କମା ଡ୍ୟାସ୍ 12 14। ଦେଖ, ଆଗ ଗୋଟେ ଦେଇଦେଇଛି 2 ଗୁଣେ 4, ତାପରେ 4 ଗୁଣେ 2 ଗୁଣେ 4, 2 3 6, 2 ଚଉ 8, 2 ପଞ୍ଚା 10, 2 12, 2 ସତା 14 ଦେଇଦେଇଛି ହେଲା। ବୁଝିହେଲା ପଣିକା ସାହାଯ୍ୟରେ କେମିତି କରାଯାଉଛି? ତାପରେ 4 8 12 ଡ୍ୟାସ୍ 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 28 ହେଲା। ଦେଖ, 4 4 ଦୁଣେ 8, 4 3 12, 4 ଚଉ 16, 4 ପଞ୍ଚା 20, 4 ଷୋହଳ 24, 4 ସତା 28, 28ଟା ଦେଇଦେଇଛି। ବୁଝିହେଲା ଏଥର ପଣିକା ସାହାଯ୍ୟରେ କେମିତି ଶୂନ୍ୟସ୍ଥାନ ପୂରଣ କରାଯାଉଛି?
ଦେଖ, ଏଟା 45, ଏଠି ହେଲା 40, ତା ମାନେ ଏଟା କମି କମିକି ଯାଇଛି। ହେଲା, କେତେ କମି କମି ଯାଇଛି ନା 5, 45ରୁ 40 5 କମ। ଏଠି ଦେଖ 25, ଏଠି 15। ଦେଖ, ତା ମାନେ 5 ନୂଆ 45, 5 ସୁନା 40, 5 ସତା 35, 5 30, 5 ପଞ୍ଚା 25, 5 ଚଉ 20, 5 ତିରି 15। ହେଲା, ତାପରେ ଏତିକ ତମେ କରିବ। ବୁଝିହେଲା? ଏଥର ଗଣିତ ସାହାଯ୍ୟରେ ଏଗୁଡ଼ା କରିବ। ଦେଖ, 8 ନମ୍ବରଟା ଦେଖ। ଏଠି ଗୋଟିଏ ପେନ୍ଥାରେ 5ଟି ଫୁଲ ଅଛି, ସେହିପରି 9ଟି ପେନ୍ଥାରେ କେତୋଟି ଫୁଲ? ନା ଯଦି 5ଟି ପେନ୍ଥାରେ ରହୁଛି, ଗୋଟିଏ ପେନ୍ଥାରେ 5ଟି, 9ଟି ପେନ୍ଥାରେ ମାନେ ଅଧିକ ହବ, ମାନେ ଗୁଣନ ହବ। ଦେଖ, ଗୋଟିଏ ପେନ୍ଥାରେ ଫୁଲ ଅଛି ସମାନ 5ଟି। ଅତଏବ ସେହିପରି 9ଟି ପେନ୍ଥାରେ ଫୁଲ ରହିବ ସମାନ 9 ଗୁଣନ 5 ସମାନ 9 ପଞ୍ଚା 45ଟି। ହେଲା, ବୁଝିହେଲା? ଗୋଟାଏ ଦେଇଦବ, ଅଧିକକୁ ବାହାର କରାହେଲେ ସବୁବେଳେ ଗୁଣନ କରାହବ। ଗୋଟିଏ ପେନ୍ଥାରେ ଅଛି, 9ଟି ପେନ୍ଥାରେ ଦେଇଛି, ତାମାନେ ଅଧିକ ଫୁଲ ହବ। ଅଧିକ ବାହାର କରାହେଲେ ଗୁଣନ ହବ। ତାପରେ 9 ନମ୍ବରଟା ଦେଖ, ଦେଇଛି 9ର 8 ଗୁଣରେ କେତେ ଯୋଗ କଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହବ? 9ର 8 ଗୁଣ ଆଗ ଦେଖିବା କେତେ, ତାପରେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଦେଖିବା। ତାପରେ ସେଇ ଦେଖ, ସେଇ ଅନୁସାରେ କରିବା। 9ର 8 ଗୁଣ, 9ର 8 ଗୁଣ ସମାନ 9 ଗୁଣନ 8 ସମାନ 9 ସୁନା 72। ତାପରେ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ କେତେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99। ହେଲା, କହୁଛି 9ର 8 ଗୁଣରେ କେତେ ଯୋଗ କଲେ, ହେଲା, ତାମାନେ ଏଇ 72ରେ କେତେ ଯୋଗ କଲେ ଏଇ 99 ହବ? ନା 99ରୁ 72ରେ ବିୟୋଗ କଲେ ଆମେ ଜାଣିବା 72 ସେତିକି ଯୋଗ କଲେ 99 ହବ। ତାମାନେ 99 ଫେଡ଼ାଣ 72 ସମାନ ଦେଖ, 99ରୁ 72 ଫେରିବା, 72, 99 ଫେଡ଼ାଣ 72 ହେଲା। 9ରୁ 2 ଫେରିବା, 9ରୁ 2 ଫେରିଲେ ତମେ ଆଙ୍ଗୁଠି ଗଣି କିମ୍ବା ଗାର ପକେଇ ହିସାବ କରିବ। 9ରୁ 2 ଗଲେ 7, 9ରୁ 7 ଗଲେ 2, ହେଲା, କେତେ ହେଲା ନା 27। ଅତଏବ 9ର 8 ଗୁଣରେ, 9ର 8 ଗୁଣରେ 27 ଯୋଗ କଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ। ହେଲା, ବୁଝିହେଲା? ଲିଭେଇ ଦଉଛି। ତାପରେ 10 ନମ୍ବରଟା ଦେଖ, ଦେଇଛି ତୁମେ ଦିନକୁ 10 ଖଣ୍ଡ ଗଣିତ କଷୁଛ, ଏକ ସପ୍ତାହରେ ତୁମେ କେତେ ଖଣ୍ଡ ଗଣିତ କଷିବ? ଏକ ସପ୍ତାହ କେତେ ଦିନ? 7 ଦିନ। କହୁଛି ଗୋଟିଏ ଦିନରେ 10 ଖଣ୍ଡ ଗଣିତ କଷୁଛ, ତା ମାନେ 7 ଦିନରେ କେତେ କଷିବ? କମ କଷିବ ନା ଅଧିକ କଷିବ? ଅଧିକ କଷିବ। ଅଧିକକୁ ବାହାର କରାହେଲେ କଣ ହବ ନା ଗୁଣନ କରାହବ। ଦେଖିବ, ଏକ ଦିନରେ ତୁମେ ଗଣିତ କଷ ସମାନ 10 ଖଣ୍ଡ। ଅତଏବ ଏକ ସପ୍ତାହ ଯେ କେତେ ଦିନ? ଏକ ସପ୍ତାହ ଅର୍ଥାତ୍ 7 ଦିନରେ ତୁମେ ଗଣିତ କଷିବ ସମାନ 7 ଗୁଣନ 10 ସମାନ ହେଲା, ବୁଝିହେଲା? ଲେଖିଦେଲ ସମସ୍ତେ? ଲିଭେଇ ଦଉଛି। ଏବେ HW ପକାଅ, HW ପକାଅ। ଦେଖ, ପିଲେ, HW ଲେଖିଲା। ପିଲେ, ଏତିକିରେ ରହୁଛି, ପୁଣି ଆର କ୍ଲାସରେ